Friends, good evening, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ସେୟାର କରିବି ଆଉ ଭାବୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏଇଠି ଫ୍ରେଶ୍ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୁଆଧୁଇ କରିକି ଆଗରୁ ରଖିଦେଇଛି। ଏଇ ଯେଉଁ ମିଶ୍ରଣଟା ବନେଇଲି, କର୍ଣ୍ଣଫ୍ଲୋର୍ ଆଉ ଚିଙ୍ଗୁଡ଼ି ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଅଦା ରସୁଣ ପେଷ୍ଟ ଟିକେ ଆଉ ସୋୟା ସସ୍ ଟିକେ ଆଉ ଗୋଟେ ଅଣ୍ଡା, ଏଟାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଷ୍ଟୋଭରେ ତେଲ ପକାଇ ସାରିଲିଣି।
ତାୱା ଗରମ ହେଇଗଲେ ଭଲ ଭାବରେ ଚିଙ୍ଗୁଡ଼ିକୁ ଫ୍ରାଏ କରିଦେବା।
ବର୍ତ୍ତମାନ ଏଇଠି ଚିଙ୍ଗୁଡ଼ି ଗୁଡ଼ାକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଇଛି। ମୁଁ ଚି଼ଲ୍ଲୀ ଚିଙ୍ଗୁଡ଼ି କରିବା ପାଇଁକି ଏଇଠି ସବୁ ଛୋଟ ଛୋଟ ରସୁଣ, ପିଆଜ ଆଉ ବେଲ୍ ପେପର ଆଗରୁ କାଟିକି ରଖିଦେଇଛି।
ମୁଁ ରସୁଣ ପକାଇ ଦେଉଛି। ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ପକାଇଦେବା। ଏଇଟା ବେଶୀ ସମୟ ବି ଲାଗେନା, ଚଟପଟା ଜିନିଷଟା ସାଙ୍ଗେ ସାଙ୍ଗେ ହେଇଯିବ। ଜଷ୍ଟ ଟିକେ ଭାଜି ହେଇଗଲେ, ତାର ସ୍ମେଲଟା, କଞ୍ଚା ଗନ୍ଧଟା ଗଲେ ହେରି ଆମେ ପିଆଜ ପକାଇଦେବା। ଏବେ ପିଆଜ ପକାଇଦେଲି। ଟିକେ ବଡ଼ ବଡ଼ କରିକି କାଟିଛି ଯେଉଁ ପିଆଜଟା, ସେ ପିଆଜଟା ପକାଇ ଦେଉଛି। ତା ସାଙ୍ଗରେ କ୍ୟାପ୍ସିକମ୍ ବି ପକାଇ ଦେଉଛି। ତାକୁ 2 ମିନିଟ୍ ଜଷ୍ଟ ଟିକେ ଫ୍ରାଏ କରିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କାହିଁକି ନା ମୋର ସେଥିରେ ଚିଙ୍ଗୁଡ଼ିରେ ବି ଲୁଣ ପଡ଼ିଥିଲା ଆଉ ସସ୍ରେ ବି ଲୁଣ ଥାଏ, ତେଣୁ ଅଳ୍ପ ଲୁଣ ପକାଇଲି। ଆଉ ଗୋଲମରିଚ ଗୁଣ୍ଡ ଟିକେ। ଏଇଟା ଭାଜି ହେଇଯିବ, 2 ମିନିଟ୍ ଖଣ୍ଡେ ଲାଗିବ। ଟିକେ ଭାଜି ହେଇଗଲା ପରେ ଆମେ ସସ୍ ପକାଇବା। ଭଲକି ଭାଜି ହେଇଗଲାଣି, ତେଣୁ ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ ପକାଇ ଦେଇକି ଟିକେ ମିକ୍ସ କରିଦେବା ଆଉ 2 ମିନିଟ୍। ଏଠି କର୍ଣ୍ଣଫ୍ଲୋର୍ ଟିକେ ଆଉ ପାଣିରେ ମିଶାଇ ଦେଇଛି, ଯେମିତି ଲମ୍ସ କିଛି ରହିବନି। ତାପରେ ମୁଁ ସେଇ ପାଣିଟାକୁ ଏଥିରେ ମିକ୍ସ କରିଦେବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବାକୁ ଭୁଲିବେନି। ତାପରେ ଚିଙ୍ଗୁଡ଼ି ତକ ମୁଁ ପକାଇଦେଲି, ତାକୁ ଭଲକି ମିକ୍ସ କରିଦେବା। ଏବେ ପାଖାପାଖି ହେଇଗଲାଣି। ଚି଼ଲ୍ଲୀ ଚିଙ୍ଗୁଡ଼ି ପୁରା ହେଇଗଲାଣି ଆଉ ମୁଁ ମଧ୍ୟ ପ୍ଲେଟିଂ କରିସାରିଲିଣି। ଏଇଟା ଇଭିନିଂ ସ୍ନାକ୍ସ ପାଇଁକି ବନେଇଛି। ଆମେ ବି ଯାଉଛୁ ଖାଇବା ପାଇଁକି ଆଉ ଆପଣମାନଙ୍କ ପାଇଁକି ବି ରଖିଛି। ଆପଣମାନେ ନିହାତି ମାତ୍ରାରେ ଟେଷ୍ଟ କରିକି ମୋତେ ଏଇ ତଳ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି ବୋଲି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ ଦେଇଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଜମା ବି ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି। ରଖୁଛି, thank you.